ପ୍ରଭାତୀଙ୍କ ପ୍ରତିଶ୍ରୁତି, 100 ଦିନ ଭିତରେ ଆସିବ ସୁଭଦ୍ରା ଯୋଜନା। କେନ୍ଦ୍ର ସରକାରଙ୍କର ପ୍ରାକ୍ ବଜେଟ୍ ଆଲୋଚନାରେ ସୁଭଦ୍ରା ଯୋଜନା ପାଇଁ ଓଡ଼ିଶା ସହାୟତା ମାଗିବା ପରେ ଆଜି ଏନେଇ ବଡ଼ ବୟାନ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ସୁଭଦ୍ରା ଯୋଜନା ଡ୍ରାଫ୍ଟିଂ ସ୍ତରରେ ଅଛି। 100 ଦିନ ମଧ୍ୟରେ ସୁଭଦ୍ରା ଯୋଜନା ନିଶ୍ଚିନ୍ତ ଲଞ୍ଚ ହେବ। ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା।
ଆମେ ସୁଭଦ୍ରା ଯୋଜନା କ୍ୟାବିନେଟର ମୋହର ଲାଗିଛି, ଡ୍ରାଫ୍ଟିଂ ଷ୍ଟେଜରେ ଅଛି ଏବଂ ତାର 100 ଦିନ ଭିତରେ ନିଶ୍ଚିତ ଭାବେ ସୁଭଦ୍ରା ଯୋଜନା ଲଞ୍ଚ ହେବ ଏବଂ ଯାହା ନିଷ୍ପତ୍ତି ଅଛି ସବୁ ମହିଳାଙ୍କୁ ମିଳିବ। ଆମେ କାହାକୁ ଅପେକ୍ଷା ନ କରି ଓଡ଼ିଶା ସରକାର, ମହିଳା ଶିଶୁ ବିଭାଗ ସୁଭଦ୍ରା ଯୋଜନା ଲାଗୁ କରିବ ଆଉ ଦବ।
ଗତକାଲି ପ୍ରାକ୍ ବଜେଟ୍ ଆଲୋଚନାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନିକଟରେ ବିଭିନ୍ନ ପ୍ରସ୍ତାବ ରଖିଥିଲା ଓଡ଼ିଶା। ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଅତି କମ୍ରେ 5 ଲକ୍ଷ ଘର ଦେବା ପାଇଁ କେନ୍ଦ୍ର ବଜେଟ୍ରେ ଆବଶ୍ୟକ ରାଶି ଆବଣ୍ଟନ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏପଟେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ରାଜ୍ୟରେ 15 ଲକ୍ଷ ଗରିବଙ୍କୁ ଘର ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 5 ଲକ୍ଷ ଘର ଆସିବ।
ଗରିବ ଲୋକଙ୍କୁ ଘର ଯୋଗାଇବା, ଗରିବ ଲୋକଟି କେମିତି ଘର ପାଇପାରିବ, କେଉଁମାନେ ନିଡି ଅଛନ୍ତି, ଏ ପ୍ରକାର ବହୁତ ଗୁଡ଼ିଏ ବିଷୟ ଅଛି। ସବୁ ବିଷୟକୁ ଆମେ ଆଲୋଚନା କଲୁ। ଆଗାମୀ ଦିନରେ ଆମ ରୋଡ଼ ମ୍ୟାପ୍ ଆମେ ତିଆରି କଲୁ ଯେ ଆମେ ଗରିବ ଲୋକଙ୍କୁ ଘର ଦେବୁ ଏବଂ ଠିକ୍ ଟାଇମ୍ରେ ଦେବୁ, କାମ ବି ଠିକ୍ ସମୟରେ ହେବ।
ଆମେ ଯେତେବେଳେ ଘର ମାଗୁଥିଲୁ, ସେତେବେଳେ କହୁଥିଲେ ଯେ ଆମର ଘର ଦରକାର ନାହିଁ ଆଉ ମିଥ୍ୟା, ଏମାନଙ୍କର ଯେଉଁ ଚିଠି ପତ୍ର ଏସବୁ ମିଛ। କିନ୍ତୁ ଆଜି ଦେଖନ୍ତୁ, ଆମେ ତ ଲକ୍ଷେ ଘର କହିଥିଲୁ, ଲକ୍ଷେ ଘର ହେଲେ ଆମେ ଡିମାଣ୍ଡ ଫୁଲ୍ କରୁ, କିନ୍ତୁ ସେମାନେ 5 ଲକ୍ଷ ଡିମାଣ୍ଡ କଲେଣି।
ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଓଡ଼ିଶାର ପ୍ରତିନିଧିତ୍ୱ କରି କେନ୍ଦ୍ର ନିକଟରେ ବିଭିନ୍ନ ପ୍ରସ୍ତାବ ରଖିଛନ୍ତି। ପ୍ରମୁଖ ଦାବି ମଧ୍ୟରେ ରହିଛି ସମ୍ବଲପୁରରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା, ଗ୍ରୀନ୍ ଏନର୍ଜି କରିଡର ପାଇଁ କେନ୍ଦ୍ରୀୟ ସହାୟତା, ପାରାଦୀପ ବନ୍ଦରର ସମ୍ପ୍ରସାରଣ, ସେମି କଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରୋତ୍ସାହନ, ସୁଭଦ୍ରା ଯୋଜନା ପାଇଁ ଆଂଶିକ ସହାୟତା, 5 ଲକ୍ଷ ଘର ପାଇଁ ଆବଶ୍ୟକ ଅନୁଦାନ। ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଏକ ଲିଖିତ ସ୍ମାରକପତ୍ର ଦେଇଛି ଓଡ଼ିଶା। ରାଜ୍ୟର ଦାବି ଓ ପ୍ରସ୍ତାବକୁ ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିର୍ମଳା ସୀତାରମଣ। କୁଚିଣ୍ଡାରୁ ତପନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ଓ ସଞ୍ଜୟଙ୍କ ସହିତ ନବକିଶୋର ସାହୁ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।